ପାଟଣା_ଲକ୍ଷ୍ମୀପୂଜା_ରେ_ଦଣ୍ଡ_ନାଚ। ଏବେ ବି ବଞ୍ଚି ରହିଛି ଦଣ୍ଡ ନାଚ। ଲକ୍ଷ୍ମୀ ପୂଜା ଅବସରରେ ମଜା ନେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଜିଆଣୀ ସାହିରେ ଲକ୍ଷ୍ମୀ ପୂଜା ମହାଆଡ଼ମ୍ବର ସହକାରେ ପାଳନ ହେଉଛି। 30 ବର୍ଷ ହେବ ଏହି ଜିଆଣୀ ସାହି ଗ୍ରାମାଞ୍ଚଳରେ ନୀତି ନିୟମରେ ମହାଲକ୍ଷ୍ମୀଙ୍କ ପୂଜା ହୋଇଆସୁଛି। ହଜାର ହଜାର ଲୋକ ଆଖପାଖରୁ ଆସି ମାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଏହି ପୂଜା ପାଳନ ଅବସରରେ ଆୟୋଜକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସୁନ୍ଦର ମଞ୍ଚରେ ସ୍ଥାନୀୟ ବଡ଼ରୁ ଛୋଟ କୁନି ପିଲାମାନେ ନିଜ ନୃତ୍ୟ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ସେହିପରି ଏବେ ସେଠାରେ ଦଣ୍ଡ ନାଚ ହେଉଛି। ବହୁ ଲୋକ ଏହା ଦେଖିବାକୁ ଆସି ବିମୋହିତ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରେ ଦଣ୍ଡ ନାଚ ପରମ୍ପରା ଥିଲାବେଳେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦଣ୍ଡ ନାଚ ଗ୍ରୁପ ଅଛି। ଅନେକ କଳାକାର ମଧ୍ୟ ଅଛନ୍ତି। ଏମାନେ ଆର୍ଥିକ ଦୁସ୍ଥିତି ମଧ୍ୟରେ ଏହି କଳାକୁ ବଞ୍ଚାଇ ରଖିଛନ୍ତି। ପାରମ୍ପରିକ ବିଷୟ ସହ ଆଧୁନିକ ଘଟଣାବଳୀ ଉପରେ ମଧ୍ୟ ନୃତ୍ୟ ପରିବେଷଣ କରିବା ଏହି ଦଣ୍ଡ ନୃତ୍ୟର ମୁଖ୍ୟ ଆକର୍ଷଣ ହୋଇଛି। ଏକ ପ୍ରାଚୀନ କଳାକୁ ଉତ୍ସାହିତ କରି ସୁଯୋଗ ଦେଇଥିବାରୁ ଏଠିକାର ଲକ୍ଷ୍ମୀ ପୂଜା କମିଟିକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହା ସହିତ ମଧ୍ୟ ଲଟେରୀ, ମାତ୍ର 10 ଟଙ୍କାରେ ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ମୁଁ ତ୍ରିନାଥ ମହାନ୍ତ, ସରାସଖୋଲା ଜିଆଣୀସାହି ଗ୍ରାମରୁ। ଆମ ଗ୍ରାମରେ ଆମ ବାପ ଅମଳରୁ କରି ଆସୁଛନ୍ତି ଲକ୍ଷ୍ମୀ ପୂଜା। ଆମେ ଆଜି 30 ବର୍ଷ ହୋଇଯାଉଛି। ଆମ କମିଟିରୁ ଆମେ ଏବେ ଆମେ ପିଲା ହିସାବରେ ଆମେ କରିଚାଲିଛୁ। ଏ ବର୍ଷ ଆମର ଦଣ୍ଡ ନାଚ କାର୍ଯ୍ୟକ୍ରମ ଆମେ କରିଛୁ ଆମ ପିଲା ସହଯୋଗ ହିସାବରେ।
ମୁଁ ବିଦ୍ୟାଧର କାର୍ତ୍ତି, ଗ୍ରାମ ସରାସଖୋଲା, ଦର୍ଶକ। ଆଜକୁ ସରାସଖୋଲା ଜିଆଣୀସାହି 30 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ଗଢ଼ି ଉଠିଛି। ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ତାଙ୍କର ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୁଏ। ପୁରପଲ୍ଲୀରୁ ବହୁତ ଲୋକ ସମାଗମ ହୋଇଥାନ୍ତି। ଯାହା ହଉ, ଏ ବର୍ଷ ସାଉଥ ଓଡ଼ିଶା ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏକ ଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି। ହଜାର ହଜାର ସଂଖ୍ୟାର ଲୋକ ଏଠି ସମାଗମ ହେଇଛନ୍ତି। ତେଣୁ ଏହି ଦଣ୍ଡ ନୃତ୍ୟ ବିଶେଷ କରି ସାଉଥ ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ, ସମ୍ବଲପୁରରେ ପ୍ରସିଦ୍ଧ। ଏହା ଏକ କାଳ୍ପନିକ ପୌରାଣିକ ଆଧାରରେ ପରିବେଷିତ ହୋଇଥାଏ, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ଯାହାଫଳରେ ହଜାର ହଜାର ଜନସମାଗମ ଆଜି ଆମେ ଦେଖିବାକୁ ପାଉଛୁ।